ଆଜି ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ନମସ୍କାର, ଆପଣ ଦେଖୁଛନ୍ତି ଶିକ୍ଷାଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ଅର୍ଚ୍ଚନା ଦିଦି। ଆଜିର ଏପିସୋଡ଼କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବୁଠୁ ବଡ଼ କଥା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। Question number 1, either he or I dash to represent the school. Option A is, option B are, option C am, option D has. କ'ଣ ହେବ ଆନ୍ସର୍ କୁହନ୍ତୁ? ଯେତେବେଳେ ଆମେ ଦେଖିବା, ଯେତେବେଳେ ଦୁଇଟି subject either or, neither nor or not only but also ଭଳି କୋରିଲେଟିଭ୍ସ ଦ୍ୱାରା ଯୋଡ଼ା ହୋଇଥିବ, ସବୁବେଳେ ଭର୍ବ ତାର ନିୟରର ସବଜେକ୍ଟ ସହିତ ଏଗ୍ରି କରିବ। ଏଠି ନିୟରର ସବଜେକ୍ଟ କିଏ ନା I. ତେଣୁ I ପାଇଁ ଭର୍ବ ହେବ ଆମ୍। ତେଣୁ କରେକ୍ଟ ଅପସନ୍ ସି ହେବ। Question number 2, every young and every old dash happy to receive a gift. Option A were, option B are, option C have, option D was. ଏଭ୍ରିର ମାନେ କ'ଣ? ଏଭ୍ରି ଆଉ ଇଚ୍ର ମାନେ ହେଉଛି ପ୍ରତ୍ୟେକ। ତା ମାନେ ପ୍ରତି ଏକ। ତେଣୁ ଇଚ୍ ଆଉ ଏଭ୍ରି ଭଳି ୱାର୍ଡ଼ ସିଙ୍ଗୁଲାର ନାଉନ୍ ଆଉ କ'ଣ କରିବ? ସିଙ୍ଗୁଲାର ଭର୍ବ ନେବ। ତେଣୁ କରେକ୍ଟ ଅପସନ୍ କ'ଣ ହେବ? ଡି, ୱାଜ୍ ହେବ। Question number 3, not only the Taj Mahal but also other monuments dash worth seeing. Option A are, option B is, option C has, option D have. ତାହେଲେ କ'ଣ ହେବ ଚିନ୍ତା କରନ୍ତୁ। ଆମେ ପ୍ରଶ୍ନ 1ରେ ବୁଝେଇଥିଲି, ମୁଁ କହିଥିଲି ପ୍ରଶ୍ନ 1ରେ, ଯେତେବେଳେ ବି ଦୁଇଟି subject either or, neither nor, not only but also ଭଳି କୋରିଲେଟିଭ୍ସ ଦ୍ୱାରା କମ୍ବାଇନ୍ ହୋଇଥିବ, ଭର୍ବ କ'ଣ କରିବ ନା ନିୟରର ସବଜେକ୍ଟ ସହିତ ଏଗ୍ରି କରିବ। ତାହେଲେ ଏଠାରେ କ'ଣ ହେଇଛି? Not only the Taj Mahal but also other monuments. ତାହେଲେ ଭର୍ବ କ'ଣ କରିବ? ନିୟରର ସବଜେକ୍ଟ ସହିତ ଏଗ୍ରି କରିବ। ଏଠି ଭର୍ବ ରହିବ, ଏଠି ନିୟରର ସବଜେକ୍ଟ ଅଦର ମନୁମେଣ୍ଟସ୍ ମାନେ ନିୟରର ସବଜେକ୍ଟ କ'ଣ ହେଲା? ପ୍ଲୁରାଲ ହେଲେ ଭର୍ବ ପ୍ଲୁରାଲ ହେବ ଏଠି। ଆଉ ଗୋଟେ କଥା ମନେ ରଖିବା ଉଚିତ, ଦୁଇଟା ସବଜେକ୍ଟ ମଧ୍ୟରୁ ଗୋଟେ ପ୍ଲୁରାଲ ଆଉ ଗୋଟେ ସିଙ୍ଗୁଲାର ହେଲେ ସାଧାରଣତଃ ପ୍ଲୁରାଲ ସବଜେକ୍ଟ, ଧର ଏଠାରେ କ'ଣ ହେଇଛି, ଗୋଟେ ସିଙ୍ଗୁଲାର ଅଛି ଆଉ ଗୋଟେ ପ୍ଲୁରାଲ ରହିଲା, ତ ଦୁଇଟା ଏମିତି ସିଙ୍ଗୁଲାର ଆଉ ଗୋଟେ ପ୍ଲୁରାଲ ରହିଲେ ପ୍ଲୁରାଲ ସବଜେକ୍ଟକୁ ପରେ ଲେଖାଯାଏ। ସେଇ ଅନୁସାରେ ଏଠି ଅପସନ୍ ଏ ଆର୍ ଠିକ୍ ହେବ। Question number 4, I wish I dash the minister. Option A am, option B will, option C shall, option D were. ଏଠାରେ ଦେଖିବା, ଯଦି ଗୋଟିଏ ସେଣ୍ଟେନ୍ସ କିଛି ଇମାଜିନାରୀ ୱିଶ୍ ଏକ୍ସପ୍ରେସ୍ କରୁଛି, ତାହେଲେ ଭର୍ବ କ'ଣ ହେବ ନା ପ୍ଲୁରାଲ ହେବ। ଆଉ ଟିକେ ମୁଁ ବୁଝେଇ କହୁଛି ଯେ ଟାଇପ୍ 2 କଣ୍ଡିସନାଲରେ ରହିଲେ ଇଫ୍ ପରେ ଯଦି ଆଇ ବା ହି ବା ସି ଆଉ କ'ଣ ବା ଇଟ୍ ଥିଲେ, ଇଫ୍ ପରେ I, Hi, C, ଇଟ୍ ଥିଲେ ଏହାପରେ ୱାଚ୍ ବ୍ୟବହାର ନ ହୋଇ ୱେୟାର ହେବ। ତେଣୁ ଅପସନ୍ ଡି ଠିକ୍ ହେବ, ୱେୟାର ହେବ ଏଠି। I wish I were the minister. Question number 5, a number of English magazines dash available in the college library. Option A is, option B are, option C was, option D none of the above. ଆମେ ଦେଖିବା, ଏ ନମ୍ବରର ମାନେ ହେଉଛି କ'ଣ ନା ମେନି, ତେଣୁ ଏହା ପ୍ଲୁରାଲ ଭର୍ବ ନେବ। ଆଉ ଦ ନମ୍ବର ଥିଲେ ସେ ଦ ନମ୍ବରର ମାନେ ଗୋଟେ ଡେଫିନାଇଟ୍ ନମ୍ବର, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା। ଏହା କଲେକ୍ଟିଭ୍ ନାଉନ୍ ଭଳି ବ୍ୟବହାର ହେବ, ତେଣୁ ଏହା ସିଙ୍ଗୁଲାର ଭର୍ବ ନେବ। ଦ ନମ୍ବର ଥିଲେ, ଏ ନମ୍ବର ଥିଲେ ପ୍ଲୁରାଲ ଭର୍ବ ନେବ ଆଉ ଦ ନମ୍ବର ଥିଲେ ସିଙ୍ଗୁଲାର ଭର୍ବ ନେବ। ତେଣୁ ଏଠି ଅପସନ୍ ବି ଆର୍ ହେଉଛି correct answer. Question number 6, his shoes dash shining. Option A is, option B are, option C was, option D have. କିଛି ନାଉନ୍ ଅଛି ଯାହା ସମାନ ଦୁଇଟା ପାର୍ଟକୁ ନେଇ ଗଠିତ, ଯେପରି ସିଜର୍ସ ହେଲା, ପ୍ୟାଣ୍ଟସ୍ ହେଲା ଆଉ ଟ୍ରାଉଜର୍ସ ହେଲା। ସେମିତି ତୁମର ହେବ ଯେ binoculars, tongs, spectacles, shirts, shoes, glasses, ଏମିତି କିଛି ନାଉନ୍ ଅଛି ଯାହା ମଧ୍ୟ ଦେଇ ପ୍ରତିସମ ରେଖା ଟାଣି ହେବ। ଧର ଏଇଟା ସିଜର୍ସ ହେଲା, ଏହା ମଧ୍ୟ ଦେଇକି ପ୍ରତିସମ ରେଖା ଟାଣି ହେବ, ତା ମାନେ ସମାନ ଦୁଇ ପାର୍ଟରେ ଭାଗ କରିହେବ, ସେଗୁଡ଼ିକୁ ପ୍ଲୁରାଲ ଭର୍ବ ନେବ। ସେଗୁଡ଼ିକ କ'ଣ କରିବ? ପ୍ଲୁରାଲ ଭର୍ବ ନେବ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଯଦି ଏହିସବୁ ନାଉନ୍ ପୂର୍ବରୁ ଏ ପେୟାର ଅଫ୍ ବସିଲା, ନାଉନ୍ କ'ଣ କରିବ? ସିଙ୍ଗୁଲାର ଭର୍ବକୁ ଫଲୋ କରିବ। ତେଣୁ ଏଠାରେ କରେକ୍ଟ ଆନ୍ସର୍ କ'ଣ ହେବ ନା ସୁଜ୍ ପ୍ଲୁରାଲ ହେଲା, ଏଠି କେବଳ ସୁଜ୍ ଅଛି, ତେଣୁ ଆର୍ ହେବ। କରେକ୍ଟ ଆନ୍ସର୍ ହେଉଛି option B. Question number 7, every one of the boys dash to write. ଇଏ ଲଭ୍ସ, ବି ହେଉଛି ଲଭ୍, ସି ହେଉଛି have love, D ହେଉଛି ଲଭିଂ। ଆମେ ଲକ୍ଷ୍ୟ କରିବା, every one of the boys ର ଅର୍ଥ କ'ଣ? ୟା ମାନେ ବାଳକମାନଙ୍କ ମଧ୍ୟରୁ ପ୍ରତ୍ୟେକ। ଏଭ୍ରି ୱାନ୍ ଅଛି, ଏଭ୍ରି ୱାନ୍ ହେଉଛି ପ୍ରତ୍ୟେକ, ତେଣୁ ଏହା ସିଙ୍ଗୁଲାର ଭର୍ବ ନେବ। ମୁଁ ଆଗରୁ ଡିସ୍କସନ୍ ଅଲରେଡ଼ି କରିଛି। ତେଣୁ ଅପସନ୍ ଏ ହେଉଛି କ'ଣ ହେବ? ଲଭ୍ସ ହେଉଛି correct answer. Question number 8, no news dash good news. Option A are, option B have, option C is, option D has. ମନେ ରଖନ୍ତୁ, ନ୍ୟୁଜ୍ ହେଲା ଆଉ କ'ଣ ଷ୍ଟାଟିଷ୍ଟିକ୍ସ, ସେଇଭଳି କ'ଣ ହେବ ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ, ମିଜିଲ୍ସ, ମମ୍ସ, ଏସବୁ ଅନକାଉଣ୍ଟେବଲ୍ ନାଉନ୍। ଆମେ ଜାଣିଛୁ ଅନକାଉଣ୍ଟେବଲ୍ ନାଉନ୍ କ'ଣ ହେବ? ସିଙ୍ଗୁଲାର। ତେଣୁ ଅପସନ୍ କ'ଣ ହେବ? C is right answer. Question number 9, the accountant and the cashier dash absconded. Option A is, option B are, option C has, option D ହେଉଛି ୱାଜ୍। ଯେତେବେଳେ ଏଣ୍ଡ ଜଣେ ବ୍ୟକ୍ତିର ଦୁଇଟା ଟାଇଟେଲ୍ ବା ଡେଜିଗ୍ନେସନକୁ କନେକ୍ଟ କରିବ, କିଏ ନା ଏଣ୍ଡ, ତାହେଲେ ଭର୍ବ ସିଙ୍ଗୁଲାର ହେବ। ଏଠି ଜାଣିବା ଜଣେ ବ୍ୟକ୍ତି ବୋଲିକି କେମିତି ଜାଣିବା ଆମେ? ତାହେଲେ ଯଦି ଗୋଟେ ଏଠି ଦି ଗୋଟେ ଲାଗିଥିବ, ତାହେଲେ ଜଣେ ବ୍ୟକ୍ତି ବୋଲି ବୁଝିବା। ଆଉ ଯଦି ଦୁଇଟା ଦି ଲାଗିଥିବ, ଏଠି ଦୁଇଟା ଦି ଅଛି, ଏଠି ଗୋଟେ ଅଛି ଆଉ ଏଠି ଗୋଟେ ଅଛି, ଦୁଇଟା ଦି ଥିଲେ ଦୁଇ ଜଣ ଲୋକ, ଦୁଇ ଜଣ ଅଲଗା ବ୍ୟକ୍ତିକୁ ବୁଝା ପଡ଼ିବ। ସେତେବେଳେ କ'ଣ ହେବ ନା ପ୍ଲୁରାଲ ଭର୍ବ ହେବ। ତେଣୁ ଏଠି କରେକ୍ଟ ଆନ୍ସର କ'ଣ ହେବ? Option B are. Question number 10, the famous juggler and conjurer dash too unwell to perform. Option A is, option B are, option C am, option D have. ୟାର ଆନ୍ସର ଆପଣମାନେ ନିଶ୍ଚୟ ଜାଣିସାରିଥିବେ, କାହିଁକି ନା ଟିକେ ପୂର୍ବରୁ ମୁଁ କହିଦେଲି 9 ନମ୍ବରରେ। ଏଠି ଦ ଗୋଟିଏ ଦ ଅଛି ଆଉ ଜଣେ ବ୍ୟକ୍ତିର ଦୁଇଟା ପଦବୀକୁ ଶୋ କରୁଛି, ତେଣୁ କ'ଣ ହେଉଛି ନା ଏଠି ସିଙ୍ଗୁଲାର ହେବ। ତେଣୁ ଅପସନ୍ ଏ ହିଁ right answer. Question 11, 15 minutes dash allowed to each speaker. Option A is, option B are, option C has, option D have. ଏଠାରେ ଆମେ ଲକ୍ଷ୍ୟ କରିବା ଯେଉଁ 15 ମିନିଟ୍ସ ଗୋଟେ ପ୍ଲୁରାଲ୍ ନାଉନ୍ ଭଳି ଲାଗୁଛି ଆମକୁ, କିନ୍ତୁ ଏଇଟା ଗୋଟେ ୟୁନିଟ୍କୁ ବୁଝା ପଡ଼ୁଛି। ତେଣୁ ଏହା କ'ଣ ହେବ ନା ସିଙ୍ଗୁଲାର ଭର୍ବ ନେବ। କ'ଣ ହେବ ନା 15 ମିନିଟ୍ସ is ହେବ। ତେଣୁ ଅପସନ୍ ଏ is ଏ ହିଁ correct answer. Question number 12. The Arabian Nights dash still a great favourite. Option A is, option B are, option C has, option D have. ଏଠି ଆମକୁ ନାଇଟ୍ସ ଦେଖିକି ପ୍ଲୁରାଲ୍ ହେବ ଭଳି, ପ୍ଲୁରାଲ୍ ଭଳି ଲାଗୁଛି ଆଉ ପ୍ଲୁରାଲ୍ ଭର୍ବ ନେବ ବୋଲିକି ଆମେ ଭାବୁଥିବୁ। କିନ୍ତୁ ଆମେ ଲକ୍ଷ୍ୟ କରିବା, ଯେତେବେଳେ ପ୍ଲୁରାଲ୍ ନାଉନ୍ କେତେକ ସିଙ୍ଗିଲ୍ ଅବଜେକ୍ଟ ପାଇଁ ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ ହେବ, ସେତେବେଳେ କ'ଣ ହେବ ନା ସିଙ୍ଗୁଲାର ଭର୍ବ ନେବ। ଏଠି ଦ ଆରବିଆନ୍ ନାଇଟ୍ସ ଗୋଟେ ବହିର ନାଁ, ତେଣୁ ସିଙ୍ଗୁଲାର ଭର୍ବ ହେବ। ତେଣୁ କ'ଣ ହେବ ଏଠି? Is ହେବ। ତେଣୁ ଅପସନ୍ ଏ is ହିଁ right answer. Question number 13. Sanskrit as well as Arabic dash taught there. Option A were, option B was, option C has, option D none of the above. ଏଠାରେ ରିଅଲ୍ ସବଜେକ୍ଟକେ ଲକ୍ଷ୍ୟ କରନ୍ତୁ। ଆମେ ରିଅଲ୍ ସବଜେକ୍ଟ ଜାଣିପାରିଲେ ରିଅଲ୍ ଭର୍ବ ଚୁଜ୍ କରିପାରିବା। ଆରବିକ ଭଳି ସାଂସ୍କ୍ରିଟ କ'ଣ ଏଠି ପଢ଼ା ଯାଉଥିଲା। ସୋ ସାଂସ୍କ୍ରିଟ ହେଉଛି ରିଅଲ୍ ସବଜେକ୍ଟ, ତେଣୁ ଭର୍ବ କ'ଣ ହେବ ନା ସିଙ୍ଗୁଲାର ହେବ, ୱାଜ୍। ତାହେଲେ କ'ଣ ହେଲା? Sanskrit as well as Arabic was taught there. Question number 14. Our happiness or our sorrow dash largely due to our own actions. Option A is, option B are, option C have, option D were. ଏଠାରେ କ'ଣ ହେଲା? ଦୁଇଟା ଅନକାଉଣ୍ଟେବଲ୍ ନାଉନ୍ ଅର୍ ଦ୍ୱାରା ଯୋଡ଼ିବା ପରେ ସିଙ୍ଗୁଲାର ହିଁ ରହିଲା। ତେଣୁ କ'ଣ ହେବ ନା ସିଙ୍ଗୁଲାର ଭର୍ବ ନେବ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? Is ହେବ। Number 15. Mathematics dash a branch of study in every school. Option A is, option B are, option C has, option D have. ଆମେ ଏଠି ଲକ୍ଷ୍ୟ କରିବା, କ୍ୱେଶ୍ଚନ୍ ନମ୍ବର 8ରେ ମୁଁ ଏଇ କଥା କହିଥିଲି, ଯେଉଁ ମ୍ୟାଥମେଟିକ୍ସ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ସେଇଭଳି କ'ଣ ହେବ? ଯେଉଁ ନ୍ୟୁଜ୍ ହେବ, ଫିଜିକ୍ସ ହେବ, ଇକୋନୋମିକ୍ସ ହେବ, ମମ୍ସ ହେବ, ଆଉ କ'ଣ ହେବ, ଆଡ଼ଭାଇସ୍, ଇନଫର୍ମେସନ୍, ଏଗୁଡ଼ା କ'ଣ ହେଉଛି? ଅନକାଉଣ୍ଟେବୁଲ୍ ସିଙ୍ଗୁଲାର। ତେଣୁ ଇଏ କ'ଣ କରିବ? ସିଙ୍ଗୁଲାର ଭର୍ବ ନେବ। ତେଣୁ ମ୍ୟାଥମେଟିକ୍ସ is ହେବ। ଅପସନ୍ ଏ ହେଉଛି right answer. Spot the errors in the following sentences. ନା 16 ଠାରୁ, କ୍ୱେଶ୍ଚନ୍ ନମ୍ବର 16 ଠାରୁ ଗୋଟେ ଗୋଟେ ସେଣ୍ଟେନ୍ସକୁ ତିନି ଚାରିଟି ପାର୍ଟରେ ବିଭକ୍ତ କରାଯାଇଛି। ଏପଟେ ଏଇଟା ଗୋଟେ A part, B part, C part, D part, ଏଟା ଚାରିଟି ପାର୍ଟରେ ଭାଗ କରାଯାଇଛି। କେଉଁ ପାର୍ଟରେ ଏରର ଅଛି ବାହାର କରିବେ। Question number 16. The condition of people living in rural area are very bad. ଏ କ୍ୱେଶ୍ଚନଟି ନାବାର୍ଡ଼ରେ ପଡ଼ିଥିଲା। ଏ ପାର୍ଟରେ ହେଉଛି ଦ କଣ୍ଡିସନ୍ ଅଫ୍, ବି ପାର୍ଟରେ ହେଉଛି people living in, C part rural area, ଆଉ ଡି ପାର୍ଟରେ ହେଉଛି ଆର୍ ଭେରି ବ୍ୟାଡ୍। କେଉଁ ପାର୍ଟରେ ଏରର ଅଛି ଆମେ ବାହାର କରିବା। ସର୍ବପ୍ରଥମେ ଆମେ ଆକ୍ଚୁଆଲ ସବଜେକ୍ଟକୁ ଚିହ୍ନିବା, ସେଇ ଅନୁସାରେ ଭର୍ବ ରହିବ। ଏଠାରେ ଆମେ ଦେଖିବା, ଯେଉଁ ମାନେ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ସବଜେକ୍ଟ ନା ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କର କଣ୍ଡିସନ ବା ଅବସ୍ଥା ସେଇଟା ସବଜେକ୍ଟ? ନିଶ୍ଚିତ ଭାବରେ ଦ କଣ୍ଡିସନ ହେଉଛି ସବଜେକ୍ଟ, ମାନେ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ଅବସ୍ଥା ବା କଣ୍ଡିସନ। ତେଣୁ ଦ କଣ୍ଡିସନ ଅନୁସାରେ ଏଠି କ'ଣ ହେବ? ଏଇଟା ହେଉଛି ସିଙ୍ଗୁଲାର ହେଇଛି ଦ କଣ୍ଡିସନ, ତେଣୁ ଭର୍ବ ବି ସିଙ୍ଗୁଲାର ହେବା କଥା, is ହେବା କଥା, ଆର୍ ନ ହେଇକି is ହେବା କଥା। ତେଣୁ ଡି ପାର୍ଟରେ ଭୁଲ ଅଛି।
ଆଉ ଡି ପାର୍ଟ ହିଁ right answer. Question number 17. A part of the mangoes are rotten, no error. ମାନେ ଡି ପାର୍ଟରେ ରହିଲା ନୋ ଏରର। ଆମେ ଲକ୍ଷ୍ୟ କରିବା କେଉଁ ପାର୍ଟରେ ଏରର ଅଛି। ଏଠାରେ ଆମେ ଲକ୍ଷ୍ୟ କରିବା, ଏ ପାର୍ଟ ଅଫ୍ ପରେ ଯେଉଁ ନାଉନ୍ ସିଙ୍ଗୁଲାର ଅଛି କି ପ୍ଲୁରାଲ୍ ଅଛି, ତା ଉପରେ ଭର୍ବ ସିଙ୍ଗୁଲାର ହେବ କି ପ୍ଲୁରାଲ୍ ହେବ ନିର୍ଭର କରେ। ଏ ପାର୍ଟ ଅଫ୍ ପରେ ନାଉନ୍ କ'ଣ ଅଛି? ପ୍ଲୁରାଲ୍ ଅଛି, ଦ ମ୍ୟାଙ୍ଗୋଜ୍ ଅଛି। ତେଣୁ ଏଠାରେ କ'ଣ ହେବ? ଭର୍ବ ପ୍ଲୁରାଲ୍ ହେବ, ମାନେ ଠିକ୍ ଅଛି, ଆର୍ ଅଛି। ତେଣୁ କ'ଣ ହେବ? ଅପସନ୍ ଡି, ନୋ ଏରର, ଏଇଟା ଠିକ୍ ହେବ। କରେକ୍ଟ ଆନ୍ସର୍ ହେଉଛି option D. Question number 18. Seldom I had seen such a beautiful girl, said Mohanty. କେଉଁ ପାର୍ଟରେ ଏରର ଅଛି ଆମେ ଲକ୍ଷ୍ୟ କରିବା। ଏଠାରେ ଦେଖିବା ଆମେ, ଏଇ ସେଲଡମ୍ ଭଳି ହାର୍ଡଲି ଆଉ କ'ଣ ରେୟାରଲି, ସ୍କାର୍ସଲି, ନେଭର ଇତ୍ୟାଦି ନାସ୍ତିବାଚକ ଆଡ଼ଭର୍ବ ସେଣ୍ଟେନ୍ସର ଆରମ୍ଭରେ ରହିଲେ ସବଜେକ୍ଟ ଆଗକୁ ନ ଆସିକି, ଏଠାରେ ସବଜେକ୍ଟ କିଏ ନା I, subject ଆଗକୁ ନ ଆସିକି
ଅକ୍ସିଲାରୀ ଭର୍ବ ଆଗକୁ ଆସିବ।
ତେଣୁ କ'ଣ ହେବ? ସେଲଡମ୍ ହେଡ୍ I ହେଇଥାନ୍ତା, ହେଡ୍ I ହେଇଥାନ୍ତା। ତେଣୁ ଏ ପାର୍ଟରେ ଏରର ଅଛି, ତେଣୁ ଏ ପାର୍ଟ ହିଁ correct answer. Question number 19. He ordered as if he was my master. D part ରହିଲା ନୋ ଏରର। ତାହେଲେ କେଉଁ ପାର୍ଟରେ ଏରର ରହିଲା ଆମେ ଲକ୍ଷ୍ୟ କରିବା। ଯଦି ଆଜ୍ if କଞ୍ଜଙ୍କସନରେ ଏଠି ଅନରିଏଲ୍ ସିଚୁଏସନ୍ କଥା କୁହାଯାଇଛି। କ'ଣ କହିଛନ୍ତି ନା ସିଏ ମୋର ମୁନିବ ନୁହନ୍ତି। He was ମାନେ he ordered as if he was my master, ମାନେ ସିଏ ମୋର ମୁନିବ ନୁହନ୍ତି, ମାତ୍ର ତାର ବ୍ୟବହାରଟା ମୁନିବ ଭଳି। ତେଣୁ ଏଠି ଟାଇପ୍ 2 କଣ୍ଡିସନାଲ କ୍ଲଜ୍ ପରି ହି ପରେ କ'ଣ ହେବ? ୱାଚ୍ ନ ହୋଇକି ୱେୟାର ହେବା କଥା, ୱେୟାର ହେବା କଥା। ତେଣୁ ସି ପାର୍ଟ ଏରର ରହିଲା, ତେଣୁ ପାର୍ଟ ସି ହେଉଛି correct answer. Question number 20. God saves the Queen of Victoria. Part ସିରେ ରହିଲା ନୋ ଏରର। ଆମେ ଏରର ସ୍ପଟିଂ କରିବା। ବ୍ଲେସ୍, ସେଭ୍, ହେଲ୍ପ, ଲାଇଫ୍ ଏମିତିକା ଶବ୍ଦ ଯଦି କ'ଣ କରିବ, ଗୁଡ୍ ୱିସେସ୍, ଡିଜାୟାର, ବ୍ଲେସିଂସ୍ ପାଇଁ ବ୍ୟବହାର କରାଯାଏ, ତେବେ ସର୍ବଦା ତାର ପ୍ଲୁରାଲ ଫର୍ମକୁ ନିଆଯାଏ। ଏଠି କ'ଣ ହେଇଛି? ତେଣୁ ଗଡ୍ ସେଭ୍ସ ନ ହୋଇ କ'ଣ ହେବ? ଗଡ୍ ସେଭ୍ ହେବ। ଏଠାରେ option A is right answer. Question number 21. The number of person interested in psychology are generally small. କେଉଁ ପାର୍ଟରେ ରଙ୍ଗ ରହିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଏ କ୍ୱେଶ୍ଚନର ଆନ୍ସର୍ ମୁଁ କହିବି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆସନ୍ତାକାଲି ପୁଣି ଏହି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଭିନ୍ନ ଧରଣର 20ଟା କ୍ୱେଶ୍ଚନ୍ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ।